ଜୟ ଜଗନ୍ନାଥ, ନମସ୍କାର। ମୁଁ ବୁଲୁ ମଲ୍ଲିକ। ତ ମୁଁ ଆସିଯାଇଥିଲି ତ ୟୁନିଟି 1ଦୁର୍ଗାପୂଜା ମେଢ଼ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିଲେ ଜାଣିପାରିବେ କେଉଁ ଟାଇପ୍ର ମେଢ଼ ଡିଜାଇନ୍। ଚାଲନ୍ତୁ ଯିବା, ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେବି। ତ ସବୁ ବର୍ଷର ମେଢ଼ ଏ ବର୍ଷ ବହୁତ ସୁନ୍ଦର ଭାବରେ ମେଢ଼ ବନେଇଛନ୍ତି। ଆପଣମାନେ ଆସନ୍ତୁ, ବହୁତ ସୁନ୍ଦର ଭାବରେ ମେଢ଼ ଦେଖିକି ଯାଆନ୍ତୁ। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଆସିଲେ ଜାଣିପାରିବେ କେଉଁ ଟାଇପ୍ର ମେଢ଼ ବନଉଛନ୍ତି। ତ ମୁଁ ଆସିଥିଲି, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି କେଉଁ ଟାଇପ୍ର ମେଢ଼ ବନେଇଛନ୍ତି। ଆପଣମାନେ ଦେଖିଲେ ଜାଣିପାରିବେ। ତ ସେଇ ଟାଇପ୍ର ବହୁତ ସୁନ୍ଦର ଭାବରେ ହେଇଛି। ଇଏ ହେଉଛି ସେଇ ରାଜମହଲରୁ ଆସିବେ, ଆପଣମାନେ ଦେଖିବେ ଆମର ୟୁନିଟି 1ର ମାର୍କେଟ ଦୁର୍ଗା ପୂଜା ମେଢ଼। ଚାଲନ୍ତୁ ଯିବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିବେ। ତ ଆପଣମାନଙ୍କୁ କହୁଛି, ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ମେଢ଼ ମଧ୍ୟ ଦେଖେଇବି। ଆପଣମାନେ ଦେଖିଲେ ଜାଣିପାରିବେ କେଉଁ ଟାଇପ୍ର ମେଢ଼ ସବୁ ଡେକୋରେସନ୍ ଟାଇପ୍ର ଲାଗିଛି। ଆଉ ଏଇ ଦୁର୍ଗା ପୂଜା ମେଢ଼ ଆପଣମାନେ ବହୁତ ସୁନ୍ଦର ଭାବରେ ଦେଖିପାରିବେ। ତ ଦେଖିଲେ ଜାଣିବେ କେମିତି କ'ଣ ମେଢ଼ ଆୟୋଜନ କରାଯାଇଛି। ଠିକ୍ ଅଛି, ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ମେଢ଼ ମଧ୍ୟ ଦେଖେଇବି। ଆପଣ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ମେଢ଼ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ବର୍ତ୍ତମାନ ପଳେଇ ଆସିଥିଲି ୟୁନିଟି 1ର ଦୁର୍ଗା ପୂଜା ମେଢ଼ ମଧ୍ୟ ଆପଣଙ୍କୁ ଦେଖାଉଛି। ହେଉଛି ସେଇ ୟୁନିଟି 1ର ଦୁର୍ଗା ପୂଜା ମେଢ଼, ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ତ କିଛି ଲାଗିକି ଥିଲା ଗତ ବର୍ଷ ଠାରୁ ଏ ବର୍ଷ ବହୁତ ସୁନ୍ଦର ଭାବରେ ସେ ବନେଇଛନ୍ତି। ଆପଣମାନେ ଦେଖିଲେ ମଧ୍ୟ ଜାଣିପାରିବେ କେଉଁ ଟାଇପ୍ର ମେଢ଼ ସେ କରିଛନ୍ତି। ତ ଇଏ ହେଉଛି ସେଇ ୟୁନିଟି 1 ମାର୍କେଟର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି, ବହୁତ ସୁନ୍ଦର ଭାବରେ ମେଢ଼ ଗୁଡ଼ାକ ବନେଇଛନ୍ତି। ଆଉ ଆସନ୍ତୁ, ଆପଣମାନେ ବି ଦେଖିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଆସିଲେ ଜାଣିପାରିବେ। ତ ଇଏ ହେଉଛି ସେଇ ୟୁନିଟ୍ 1ର ମେଢ଼ ଦୃଶ୍ୟ। ତ ସିକ୍ୟୁରିଟି ଭାଇମାନେ ମଧ୍ୟ ଅଛନ୍ତି, ସେଇଠି ଯୋଗାଯୋଗ ନେଉଛନ୍ତି। ଆଉ ମୁଁ ବି ମଧ୍ୟ ଯାଇଥିଲି, ଭିତରକୁ ଛାଡ଼ୁନାହାନ୍ତି, କାହିଁକିନା ଆମର ପୂଜା ଆରମ୍ଭ ହେଇନି। ତ ସେଇ ପୂଜାର କିଛି ମୁଁ ଦୃଶ୍ୟ ଦେଖାଉଛି, ଆପଣମାନେ ଦେଖିଲେ ଜାଣିପାରିବେ। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଆସନ୍ତୁ, ଆସନ୍ତୁ, ପୂଜା ପର୍ବ ଦେଖିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆସନ୍ତୁ, ଥରେ ଦେଖିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ତ ଏଇ ଟାଇପ୍ର କିଛି ଦୃଶ୍ୟ ଅଛି, ଆପଣଙ୍କୁ ଭଲ ଭଲ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ଦେଖିକି ଥରେ ଆସିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଏଇ ଟାଇପ୍ର କିଛି ମଧ୍ୟ ଦୃଶ୍ୟ ରହିଛି। ଇଏ ହେଉଛି ୟୁନିଟି 1 ମାର୍କେଟର କିଛି ଦୃଶ୍ୟ। ଆମର ହେଉଛି ଇଏ ଦୁର୍ଗା ପୂଜା, ବହୁତ ସୁନ୍ଦର ଲାଗିବ। ଆପଣ ଆସନ୍ତୁ, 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 ଆସିକି ଥରେ ଦେଖିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଆପଣମାନେ ଆସିଲେ ଜାଣିପାରିବେ କେଉଁ ଟାଇପ୍ର ମେଢ଼ ବନେଇଛନ୍ତି। ଡେକୋରେସନ୍ ମଧ୍ୟ ଅଛି। ଇଏ ତ ମୁଁ ଆସିଥିଲି, କିଛି ସକାଳର ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ। ଆପଣମାନେ ଆସନ୍ତୁ, ତ କିଛି ଲାଇଟ୍ର କିଛି ଡେକୋରେସନ୍ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ, ଆପଣମାନଙ୍କୁ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଯିବା ଆଉ କିଛି ଦୃଶ୍ୟ।
ବହୁତ ସୁନ୍ଦର ଭାବରେ ମେଢ଼ ଏଠି ହେଇଛି।
ଠିକ୍ ଅଛି।
ଆପଣମାନେ ଦେଖୁଛନ୍ତି, ବହୁତ ସୁନ୍ଦର ଦୃଶ୍ୟ। ତ ଆପଣ ଦେଖିଲେ ଜାଣିପାରିବେ କେଉଁ ଟାଇପ୍ର ଦୃଶ୍ୟ ଗୁଡ଼ାକ। ଇଏ ହେଉଛି ୟୁନିଟି 1 ମାର୍କେଟ ର ଦୁର୍ଗା ପୂଜା ମେଢ଼। ଆପଣମାନଙ୍କୁ ଦୃଶ୍ୟ ଦେଖାଉଛି, ଆପଣମାନେ ଦେଖିଲେ ମଧ୍ୟ ଜାଣିପାରିବେ କେଉଁ ଟାଇପ୍ର ଦୃଶ୍ୟ। ତ ଏଇ ଟାଇପ୍ର ସବୁ ଭ୍ୟୁ ମଧ୍ୟ ରହିଛି। ମୁଁ ସକାଳୁ ସକାଳୁ ପଳେଇ ଆସିଥିଲି, ଆଉ କିଛି ଆପଣମାନଙ୍କୁ ଭିଡ଼ିଓ ଶୋ କରିକି ଦେଖେଇବି। ଆପଣମାନେ ଦେଖନ୍ତୁ କେଉଁ ଟାଇପ୍ର ଭିଡ଼ିଓ, ବହୁତ ସୁନ୍ଦର ଲାଗୁଛି। ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ। ୟୁନିଟି 1। ହଁ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ତ ବହୁତ ସୁନ୍ଦର ଲାଗିବ, ଆପଣମାନେ ଦେଖିଲେ ଜାଣିପାରିବେ।
ତ ହଁ, ଆପଣମାନଙ୍କୁ ମୁଁ କିଛି ଦୃଶ୍ୟ ମଧ୍ୟ ଦେଖେଇବି, କାହିଁକିନା ଆମର କିଛି ରହିଛି। ତ ଦୁର୍ଗା ପୂଜାର ମେଢ଼ ମଧ୍ୟ ଦେଖେଇବି, କିଛି ଅନ୍ୟାନ୍ୟ ଲାଗିକି ରହିଛି ବହୁତ କିଛି ଭିଡ଼ିଓ ମୁଁ ଏଇ ଭିଡ଼ିଓରେ ହିଁ ଦେଖେଇବି, ଆପଣମାନେ ଦେଖିଲେ ଜାଣିପାରିବେ। ଲାଗିକି ରହିଛି ଆମର ଦୁର୍ଗା ପୂଜା ମେଢ଼। ତ ବହୁତ ମୁଁ ଦେଖେଇ ପାରିବି, କାହିଁକିନା ଆମର ଅଛି ବହୁତ ମେଢ଼ ମଧ୍ୟ ଆପଣଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ଦେଖନ୍ତୁ, ବହୁତ ମେଢ଼ ମଧ୍ୟ ଆପଣଙ୍କ ପାଇଁ ରଖିଛି ଏଇ ଦୁର୍ଗା ପୂଜାର ମେଢ଼। ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ ଭିଡ଼ିଓ।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିବେ। ତ ରହିଲି ଭାଇ, ଜୟ ଜଗନ୍ନାଥ, ନମସ୍କାର।